ସେଥିପାଇଁ ଆମେ ପବିତ୍ରତାରେ ଚାଲିବାଟା ହେଉଛି ପରମେଶ୍ୱରଙ୍କର ଇଚ୍ଛା। ପବିତ୍ରତାକୁ ଆମେ ଧାରଣ କରିବାଟା ହେଉଛି ପରମେଶ୍ୱରଙ୍କର ଇଚ୍ଛା। ସେଥିପାଇଁ ଆମେ ପବିତ୍ରତାକୁ ସମ୍ଭାଳି ରଖିବାର ଅଛି। ପ୍ରଭୁ କ'ଣ, ପ୍ରଭୁର ଇଚ୍ଛା କ'ଣ? ପ୍ରଭୁର ଇଚ୍ଛା ମାନେ କ'ଣ ବୋଲି କହନ୍ତି କେତେ ଲୋକ। ପ୍ରଭୁର ଇଚ୍ଛା କ'ଣ ପୁଣି? ତୁ ବ୍ୟଭିଚାରରୁ ପଳାୟନ କରିବାଟା ପରମେଶ୍ୱରଙ୍କର ଇଚ୍ଛା। ତୁ ପବିତ୍ରତାରେ ରହିବାଟା ହେଉଛି ପରମେଶ୍ୱରଙ୍କର ଇଚ୍ଛା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ଆମେ ଦେଖିବା, ଦେଖନ୍ତୁ, ସେ ହିତୋପଦେଶ 9 ତାର 18 ଯଦି ପଢ଼ିବା, ଦେଖନ୍ତୁ, ମାତ୍ର ସେହି ଲୋକ ଜାଣେ ନାହିଁ ଯେ ମୃତ ଲୋକମାନେ ସେଠାରେ ଥାଆନ୍ତି, ପୁଣି ତାହାର ନିମନ୍ତ୍ରିତ ଗଣ ପାତାଳ ଗଭୀର ସ୍ଥାନରେ ଅଛନ୍ତି। ଦେଖିଲ ନା, ସେ ଲୋକ ଜାଣି ନାହିଁ ପୁଣି ସେ ମାତ୍ର ସେହି ଲୋକ ଜାଣେ ନାହିଁ ଯେ ମୃତ ଲୋକମାନେ ସେଠାରେ ଥାଆନ୍ତି। ଦେଖିଲ ନା, କେଉଁ ଲୋକମାନେ ଥାଆନ୍ତି? ଯେଉଁମାନେ ପାପ କରନ୍ତି ସେମାନେ କେଉଁଠି ଥାଆନ୍ତି? ମୃତ ଲୋକରେ ଥାଆନ୍ତି। ମୃତ ଲୋକ କହିଲେ କ'ଣ? ନର୍କ।